ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର ମାକନ୍ଦା ଗ୍ରାମରେ ବେଆଇନ ବାଲି ଉଠାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ସେହି ଗ୍ରାମର ବୁଢ଼ାପଳଙ୍କ ନଦୀ ପାର୍ଶ୍ୱରେ ଥିବା ଲୋକମାନଙ୍କ ଜମିଗୁଡ଼ିକ ପ୍ରତିବର୍ଷ ବନ୍ୟାରେ ଲୀନ ହୋଇଯାଉଛି, ଯାହାଫଳରେ ଲୋକମାନେ ଚାଷ କାମ କରିବା ପାଇଁ ଅସମର୍ଥ ହୋଇଛନ୍ତି। ତେଣୁ ସେହି ଜାଗାରୁ ବାଲି ଉଠାଇବା ଦ୍ୱାରା ନଦୀ ପାଖ ଅତଡ଼ା ଖାଇବା ଯୋଗୁଁ ପାର୍ଶ୍ୱବର୍ତ୍ତୀ ଗ୍ରାମ୍ୟ ଜଙ୍ଗଲଟି ନଷ୍ଟ ହେବାରେ ଲାଗିଲାଣି। ସେପଟେ କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବାଲି ଖାଦାନଗୁଡ଼ିକ ନିଲାମ ହୋଇନଥିବା ବେଳେ କିଭଳି ଭାବେ ବାଲି ମାଫିଆମାନେ ବାଲିକୁ ଉଠାଇ ନେଇଛନ୍ତି, ତାହା ବି ପ୍ରଶ୍ନବାଚୀ ହେଉଛି। ସେ ଗ୍ରାମରେ ଏକ ଜାଗାରେ ଯାହାର ଖାତା ନମ୍ବର 337 ଓ ପ୍ଲଟ୍ ନମ୍ବର 690/691ରେ ବାଲି ଜମା ହୋଇଥିବା ବେଳେ ସେଥିରୁ ବାଲି ମାଫିଆ ଓ ସେହି ଗ୍ରାମର କିଛି ଖଳ ପ୍ରକୃତି ଲୋକ ମିଶି ବେଆଇନ ଭାବେ ବାଲି ଚାଲାଣ କରୁଛନ୍ତି ବୋଲି ଆଜି ଗ୍ରାମବାସୀ ପକ୍ଷରୁ ରେମୁଣା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଭାବେ ଆଗରୁ ମଧ୍ୟ ବେଆଇନ ବାଲି ଉଠାକୁ ନେଇ ଗ୍ରାମର କିଛି ଲୋକ ଜିଲ୍ଲାପାଳଙ୍କୁ ଗତ 22/2/2021 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲା ବେଳେ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ଗ୍ରାମର ଲୋକମାନେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଗଣମାଧ୍ୟମ ଆଗରେ ଚେତାବନୀ ଦେଇ କହିଛନ୍ତି, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଗଣଧାରଣା ଦିଆଯିବ ବୋଲି କହିଛନ୍ତି। ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।